ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରରେ ଐତିହାସିକ ମା ବ୍ୟାଘ୍ରଦେବୀ ଓ ମା ଠାକୁରାଣୀଙ୍କ ଯାତ୍ରାର ଆଜି 20ତମ ଦିବସ। ଦେବୀଙ୍କ ଆଳତୀ ସମାପନ ପରେ ରାତ୍ର 8ଟା 55 ମିନିଟ୍ ସମୟରେ ଭଗବତୀ ରାଜରାଜେଶ୍ୱରୀ ମା ବ୍ୟାଘ୍ରଦେବୀ ଅସ୍ଥାୟୀ ଗମ୍ଭୀରାରୁ ବାହାରି ସିଂହବାହିନୀ ହେବେ। ସିଂହବାହିନୀ ମା ବ୍ୟାଘ୍ରଦେବୀ ଓ ମା ଗ୍ରାମଦେବତୀ ଠାକୁରାଣୀ ଅସ୍ଥାୟୀ ମଣ୍ଡପଠାରୁ ପୂର୍ବ ମୁଖ ହୋଇ ବାହାରି ମେନ୍ ରୋଡ୍ ଭଞ୍ଜ ସାହିତ୍ୟ ପରିଷଦ ଛକ ପର୍ଯ୍ୟନ୍ତ ଗଲେ। ସେଠାରୁ ଡାହାଣ ପାର୍ଶ୍ୱ ରାସ୍ତା ଦେଇ ତହସିଲ କାର୍ଯ୍ୟାଳୟ ଛକ ପର୍ଯ୍ୟନ୍ତ ଗଲେ। ସେଠାରେ ଦେବୀ ଉତ୍ତର ମୁଖ ହୋଇ ମହାଆଳତୀ ନୀତି ସମାପନ ହେଲା ପରେ ପାଶ୍ଚାତ୍ୟ ଦେବୀ ପୁନଃ ପଶ୍ଚିମ ମୁଖ ହୋଇ ମେନ୍ ରୋଡ୍ ଅତିକ୍ରମ କରି ରଘୁନାଥ ମନ୍ଦିର ପର୍ଯ୍ୟନ୍ତ ଗଲେ। ସେଠାରୁ ପୁନଃ ପୂର୍ବମୁଖ ହୋଇ ପୁରୁଣା ବଜାର ଛକ ପର୍ଯ୍ୟନ୍ତ ଗଲେ। ସେଠାରୁ ବାମ ପାର୍ଶ୍ୱ ହୋଇ ଆନ୍ଧ୍ର ବ୍ୟାଙ୍କ ପର୍ଯ୍ୟନ୍ତ ଗଲେ। ସେଠାରୁ ଦକ୍ଷିଣ ମୁଖ ହୋଇ ପୁନଃ ପଶ୍ଚିମ ମୁଖ ହୋଇ ଦେବୀ ଅସ୍ଥାୟୀ ମଣ୍ଡପଠାରେ ପହଞ୍ଚିଥିଲେ। ମା ଭଗବତୀ ରାଜରାଜେଶ୍ୱରୀ ବ୍ୟାଘ୍ରଦେବୀ ସିଂହବାହିନୀ ବେଶରେ ରହି ଯାତ୍ରା ଦର୍ଶନ କରିଲେ। ଆଜି ସନ୍ଧ୍ୟାରେ କବି ସମ୍ରାଟ ରଙ୍ଗମଞ୍ଚରେ ଓଡ଼ିଆ ସିନେମା ଜଗତର ସୁନାମଧନ୍ୟ ଗାୟକ ତାରିକ ଅଜିଜ ଓ ପ୍ରଜ୍ଞା ହୋତାଙ୍କ ଗ୍ରୁପ୍ ସାଇ ସରଗମ 2D Singham band ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି ରଙ୍ଗମଞ୍ଚରେ ଆଜି ଶେଷ ସାଂସ୍କୃତିକ କାର୍ଯ୍ୟକ୍ରମ ଥିବାରୁ ଦୂର ଦୂରାନ୍ତରୁ ହଜାର ହଜାର ଲୋକଙ୍କ ଜନସମାଗମ ହୋଇଥିଲା। ଆଜି ସନ୍ଧ୍ୟାରେ ସ୍ଥାନୀୟ ବିଧାୟକ ତଥା କ୍ୟାବିନେଟ୍ ପାହ୍ୟାରେ ନୂତନ ଭାବେ ଅର୍ଥମନ୍ତ୍ରୀ ପାଇଥିବା ବିକ୍ରମ କେଶରୀ ଆରୁଖଙ୍କ ତରଫରୁ ଅସ୍ଥାୟୀ ପୂଜା ମଣ୍ଡପଠାରେ କନିକା ଭୋଗ ଭକ୍ତମାନଙ୍କୁ ବଣ୍ଟନ କରାଯାଇଥିଲା।
ନମସ୍କାର, ମୁଁ ତାରିକ ଅଜିଜ, ଆପଣମାନେ ସମସ୍ତଙ୍କର ପ୍ରିୟ କଣ୍ଠଶିଳ୍ପୀ। କୁହନ୍ତୁ।
ଭଞ୍ଜନଗର ଠାକୁରାଣୀ ଯାତ୍ରାରେ ଆପଣଙ୍କୁ ଆଜି ଗୋଟେ ସ୍ପେଶାଲ ଡକା ହେଇଛି।
ଆଜ୍ଞା।
କଣ କହିବେ?
ନିଶ୍ଚିତ ଭାବରେ ଆମର ଏପଟ ସାଇଡ଼ରେ ଯେତେ ବି ଆପଣଙ୍କର ବ୍ରହ୍ମପୁର ହଉ, ଆସିକା ହଉ, ଭଞ୍ଜନଗର ହଉ, ଦିଗପହଣ୍ଡି ହଉ, ତ ଏ ମୋର ପର୍ସନାଲି ଫେଭରେଟ୍ ଜାଗା ଏଇଟା। ବହୁତ ଲୋକମାନଙ୍କର ଭଲ ପାଇବା, ଆଶୀର୍ବାଦ ବହୁତ ମିଳେ। ଆଉ ମୁଁ ଆସିକି ଦେଖିଲି ଏତେ ସୁନ୍ଦର ସାଜସଜା ହେଇଛି, ଆଉ ନିଶ୍ଚିତ ଭାବରେ ପ୍ରୋଗ୍ରାମ ବି ବହୁତ ଏଣ୍ଟରଟେନିଂ ହେଇଛି ଆଣ୍ଡ ପ୍ରୋଗ୍ରାମ ବହୁତ ବଢ଼ିଆ ଏନ୍ଜୟେବଲ୍ ହେବ ବୋଲି, ଲୋକମାନଙ୍କର ଭଲ ପାଇବା ମିଳିବ ବୋଲି ନିଶ୍ଚିତ ଭାବରେ ଆଶା।
ଆପଣ ପ୍ରଥମ ଥର ଭଞ୍ଜନଗର ଆସିଛନ୍ତି?
ନିଶ୍ଚିତ, ନାଇଁ, ନିଶ୍ଚିତ ପ୍ରଥମ ଥର ଏଇଟା ମୋର ଭଞ୍ଜନଗର ଆସିବା। ଆଣ୍ଡ ମାଙ୍କ ଯାତ୍ରା ତ ନିଶ୍ଚିତ ଭାବରେ ସେଟା ଗୋଟେ ଆଶୀର୍ବାଦ ବି ତାର ଆଡିସନ୍ ରହୁଛି। ଆଶୀର୍ବାଦ ମିଳିଲେ ହିଁ ବହୁତ କିଛି ଆଗକୁ ବଢ଼େ ମଣିଷ।
ତାରିକ ଅଜିଜକୁ ଦେଖିବା ପାଇଁ ଭଞ୍ଜନଗର ହଜାର ହଜାର ଲୋକଙ୍କ ଭିଡ଼। କଣ କହିବେ?
ନିଶ୍ଚିତ ଭାବରେ ମୁଁ ଯେତେ ବି ଅଡ଼ିଏନ୍ସ ମାନେ ଅଛନ୍ତି, ତାଙ୍କ ଭଲ ପାଇବା, ଆଜି ଓଡ଼ିଶାର କୌଣସି ବି ସିଙ୍ଗର ହୁଅନ୍ତୁ, ଆଜି କେଉଁ ବି ଜାଗାରେ ଯଦି ପହଞ୍ଚିଛନ୍ତି, ଏ ସବୁ ନିଶ୍ଚିତ ଭାବରେ ଆମର ଶ୍ରୋତା କିମ୍ବା ଯେତେ ବି ଦର୍ଶକ ଅଛନ୍ତି, ଦେଖୁଛନ୍ତି, ତାଙ୍କ ଆଶୀର୍ବାଦ ହେତୁ ହିଁ ହେଇପାରିଛି। ତ ତାଙ୍କ ଆଶୀର୍ବାଦ ପାଇବା ପାଇଁ ଆମେ ପୁଣି ଏ ଯେଉଁ କୋଭିଡ଼ର ଦୁଃଖଦାୟକ ପିରିୟଡ଼ ଥିଲା, ତାପରେ ପୁଣି ଲୋକମାନଙ୍କ ଗହଳିରେ, ଲୋକମାନଙ୍କ ଭଲ ପାଇବାରେ ପହଞ୍ଚୁଛୁ, ତାଙ୍କ ଭଲ ପାଇବା ମିଳୁଛି, ତାଠୁ ବଡ଼ କଥା ଗୋଟେ ଆର୍ଟିଷ୍ଟ ପାଇଁ କିଛି ନୁହଁ।
କଣ କଣ ଆଜି ହିଟ୍ ଗୀତ ଆପଣଙ୍କର ଅଛି, ଯାହା କଣ କଣ ଦେଇପାରିବେ?
ଆରେ ନିଶ୍ଚିତ ଭାବରେ ସମସ୍ତଙ୍କର ଫେଭରେଟ୍ ଗୀତ ଗୁଡ଼ାକ ଯେଉଁଗୁଡ଼ାକି ବହୁତ ଭଲ ପାଇବା ମିଳିଛି, ଟାଟୁ ବାଲି ହଉ, ନାଗିନ ହଉ, GST ହଉ, ରସୁଲଗଡ଼ ଛକ ହଉ କି ଓ ବଲମା ହଉ, ନିଶ୍ଚିତ ଭାବରେ ସେସବୁ ଗାଇବାର ଇଚ୍ଛା ରହେ ଅଡ଼ିଏନ୍ସ ମାନଙ୍କ ଆଗରେ।
କେତୋଟି ଛୋଟିଆ ଗୀତ ବି?
ହଁ, ପକ୍କା। ମୋ ହିରୋଇନ, ମୋ ହିରୋଇନ ତୋ ପାଇଁ ଦିଲ ହୁଏ ନାଗିନ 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 ନାଗିନ। Thank you.
Ganjam ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।